Tamil Nadu, I complain no. Odisha police, please help me.
ତାମିଲନାଡୁରେ ପ୍ରଥମ ସ୍ତ୍ରୀ ରଖି ପୁଣି ଓଡ଼ିଶାରେ ଖେଳ କରୁଥିଲା ସ୍ୱାମୀ। ଆଉ ଏତିକି ବେଳେ ତାମିଲନାଡୁର ସ୍ତ୍ରୀ ଓଡ଼ିଶାରେ ପହଞ୍ଚିଗଲେ ଆଉ ସ୍ୱାମୀ ପାଇଁ ଏବେ ହଙ୍ଗାମା କରିଛନ୍ତି।
ବାପା ହିଁ ସେମିତି କଲା, ଯୋଗସୂତ୍ର କଲା, ବିହା କରେଇଦେଲା, ସେ ଜାଣିବା ନା ସେ ହଉଛି।
ଦୁଇ ଦୁଇଟି ଝିଅକୁ ଧରି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ତାମିଲନାଡୁର ମହିଳା।
Tamil Nadu, I complain no. Odisha police, please help me.
ଆଉ ପ୍ରଥମ ସ୍ତ୍ରୀ ଭାବେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଛନ୍ତି ଆଉ କହୁଛନ୍ତି, ମୁକେଶ ମୋତେ ବିବାହ କରିଛନ୍ତି, ଏବେ ସେ ଅନ୍ୟ ଝିଅକୁ ବିବାହ କରି ସୁଖର ସଂସାର ଗଢ଼ି ତୋଳୁଛନ୍ତି, ମୋତେ ସେ ଧୋକା ଦେଇଛନ୍ତି। ଓଡ଼ିଶା ଛାଡ଼ି ତାମିଲନାଡୁକୁ ଯାଇଥିଲେ ମୁକେଶ କାମ କରିବାକୁ। ଆଉ ସେଠାରେ ପ୍ରଥମେ ତାମିଲନାଡୁରେ ପ୍ରେମ, ଏହାପରେ ବିବାହ କଲେ। ତାମିଲ ଝିଅ ମଥାରେ ସିନ୍ଦୁର ପିନ୍ଧାଇ ସଜାଇଥିଲେ ଓଡ଼ିଆ ଘରର ବୋହୂ। ଏମିତିକି ବିବାହ ପରେ ତାମିଲନାଡୁରେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହେବା ପରେ ବି ଶାଶୁ ଘରକୁ ଆଣିନଥିଲେ। କୌଣସି ବାହାନା କରି ଓଡ଼ିଶାକୁ ଆସିଯିବା ପରେ ଆଉ ମୁକେଶ ତାଙ୍କ ନିକଟକୁ ଫେରିନଥିଲେ। ଏବେ ତାଙ୍କର ଦୁଇ ଦୁଇଟି ଝିଅ ହୋଇଛନ୍ତି। ତଥାପି ମୁକେଶ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ଓଡ଼ିଶା ଆସି ତାମିଲନାଡୁର ପ୍ରଥମ ସ୍ତ୍ରୀ ଜାଣିବା ପରେ ପାଦ ତଳୁ ମାଟି ଖସିଗଲା। ଦୁଇ ଦୁଇଟି ଝିଅକୁ ଧରି ଏବେ ମୁକେଶଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି ତାମିଲନାଡୁର ପ୍ରଥମ ସ୍ତ୍ରୀ। ତେବେ ମୁକେଶ ବହୁ ଦିନ ଧରି ତାଙ୍କ ନିକଟକୁ ନ ଫେରିବାରୁ ଶେଷରେ ତାମିଲନାଡୁର ସ୍ତ୍ରୀ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି ଆଉ ସାଥିରେ ଦୁଇ ଝିଅକୁ ମଧ୍ୟ ନେଇକି ଆସିଛନ୍ତି। ଓଡ଼ିଶାରେ ପହଞ୍ଚି ତାମିଲନାଡୁର ସ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ମୁକେଶ ଓଡ଼ିଶାରେ ଏକ ଝିଅକୁ ଦ୍ୱିତୀୟ ବିବାହ କରିଛନ୍ତି। ଏହା ଶୁଣିଲା ପରେ ଏ ସ୍ତ୍ରୀର ମୁଣ୍ଡ କିଛି କାମ କରୁନି। ଦୁଇ ଦୁଇଟି ଝିଅକୁ ନେଇ କୁଆଡ଼େ ଯିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଗଲେଣି। ଆଉ ସ୍ୱାମୀ ଘର ସାମ୍ନାରେ ଦୁଇ ଝିଅକୁ ଧରି ଧାରଣାରେ ବସିଛନ୍ତି।
I'm from Tamil Nadu. My name is Sharmila, Madurai district. My husband Odisha, Lupushiha, Mukesh Mali. 7 year love marriage, Tamil Nadu. Husband first baby, second baby, pregnant time, my husband Odia going, no return. 7 year I'm waiting.
ତେବେ ତାମିଲନାଡୁରେ ପ୍ରଥମ ସ୍ତ୍ରୀ ଆଉ ଓଡ଼ିଶାରେ ଦ୍ୱିତୀୟ ସ୍ତ୍ରୀ। ମୁକେଶଙ୍କର ଗୋଟିଏ ନୁହେଁ, ଦୁଇ ଦୁଇଟି ସ୍ତ୍ରୀ। ସୁବର୍ଣ୍ଣପୁର ଘଟଣାଟି। ସୁବର୍ଣ୍ଣପୁର ଜିଲ୍ଲା ଲୁପୁସିଂହା ନିବାସୀ ମୁକେଶ ମହାଲିଙ୍ଗ ତାମିଲନାଡୁର ତ୍ରିପୁର ଏମ୍ପିଏମ୍ କମ୍ପାନୀରେ କାମ କରୁଥିଲେ। ଏହି ସମୟରେ ତାମିଲନାଡୁର ଏକ ଝିଅ ଶର୍ମିଳାକୁ ପ୍ରେମ ବିବାହ କରିଥିଲେ ମୁକେଶ। ଏହାପରେ ଦୀର୍ଘ 8 ବର୍ଷ ଏକାଠି ରହିଥିଲେ। ଏତିକିରେ ମନ ଶାନ୍ତି ହୋଇଯାଇଥିଲା ମୁକେଶଙ୍କର। ଏହାରି ଭିତରେ ମୁକେଶଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଆଉ ଏହାପରେ 10 ମାସର ଗର୍ଭବତୀ ଥିବା ତାମିଲନାଡୁର ପ୍ରଥମ ସ୍ତ୍ରୀକୁ ଛାଡ଼ି ଓଡ଼ିଶାକୁ ଚାଲି ଆସିଲେ ସ୍ୱାମୀ ମୁକେଶ। ମୁକେଶଙ୍କ ଆସିବା ବାଟକୁ ଚାହିଁ ରହିଥିଲେ, ହେଲେ ନ ଆସିବା କାରଣରୁ ତାଙ୍କର ଆଉ ଗୋଟିଏ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ତେବେ କୌଣସି ବାହାନା କରି ଓଡ଼ିଶାକୁ ଚାଲି ଆସିଥିଲେ। ଅନ୍ୟ ଝିଅକୁ ଦ୍ୱିତୀୟ ଥର ବିବାହ କରି ପୁଣି ସଂସାର ଗଢ଼ି ତୋଳିଥିଲେ। ଆଉ ମୁକେଶ ଏକ ସନ୍ତାନ ଜନ୍ମଗ୍ରହଣ କରି ତାମିଲନାଡୁ ନ ଯାଇ ଓଡ଼ିଶାରେ ରହିଯାଇଥିଲେ। ଅନେକ ଦିନ ନ ଫେରିବାରୁ ଆଜି ତାମିଲନାଡୁ ମହିଳା ତାଙ୍କ ଦି ଝିଅଙ୍କୁ ଧରି ସ୍ୱାମୀ ଘର ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
Second Odia ladki second marriage panta, no looking, no message, no phone calls, ಜಾಸ್ತಿ blackmail. Police complaint பண்ணா ಜಾಸ್ತಿ blackmail, blood cancer, ಜಾಸ್ತಿ acting ಜಾಸ್ತಿ.
Roll.
My husband one time looking, school problem, baby ki ಜಾಸ್ತಿ. My family no supporting. Please, my husband one time looking, Tamil Nadu, I complain no. Odisha police, please help me.
କୌଣସି ସୂତ୍ରରୁ ଖବର ପାଇ ଉକ୍ତ ମହିଳା ଆସିବା ପରେ ମୁକେଶ ଚିହ୍ନି ନଥିବା କହି ପ୍ରତ୍ୟାଖ୍ୟାନ କରିଥିଲେ। ତାମିଲନାଡୁର ଶର୍ମିଳା ଲଛିପୁର ଥାନାକୁ ଯାଇ ମୁକେଶଙ୍କ ବିରୋଧରେ ମୌଖିକ ଭାବେ ଏକ ଅଭିଯୋଗ କରିଛନ୍ତି। ମୁକେଶ ତାଙ୍କୁ ଧୋକା ଦେଇ ଅନ୍ୟ ଝିଅକୁ ବିବାହ କରି ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।